ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୋ ବାବୁଙ୍କର ତ ଦେହ ଖରାପ ହେଇଯାଇଛି। କାଲି ରାତିଠୁ ତାଙ୍କୁ ଭୀଷଣ ଜ୍ୱର, ଆଉ ରାତି ସାରା ସେ ଠିକ୍ସେ ଶୋଇନାହାନ୍ତି। ଦେଖନ୍ତୁ, ଏଇଠି ଶୋଇଛନ୍ତି। ଓ ବାବୁ, ବହୁତ ଜ୍ୱର ତାଙ୍କୁ, ତାଙ୍କ ଦେହ ବହୁତ ଖରାପ ହେଇଯାଇଛି। କେନାଲରେ ଯାଇକି ମାତିବ, ଦେହ ଭଲ ହେଇଯିବ। କେନାଲରେ ଯାଇକି ଡେଲି ପହଁରିବେ, ପାଣି ଆସିଛି ତ ଏଇନା। କେନାଲରେ ଯାଇକି ଡେଲି ପହଁରିବେ। ପୁଣି ଅଫିସ୍ ଯେଉଁ ଯାଉଛନ୍ତି, ଓଦା ହେଇଯାଉଛନ୍ତି। ଅଫିସ୍ ଆସିଲା ବେଳେ ଭିଜି ଭିଜି ଆସୁଛନ୍ତି। ହାଡ଼େ ଗଲେ ବି କେତେବେଳେ କେଉଁଠି ଯଦି ଖାଇଯାଇଥିବେ କ'ଣ, ସେଠି ବି ଭିଜି ଯାଆନ୍ତି। ତ ସେଇଥିପାଇଁ ହିଁ ଦେହ ଖରାପ ହେଇଯାଇଛି। ଆଉ ଏଠି ତ ଆମର ଏଇ ଦାଦାଙ୍କ ପୁଅ ଜଣେ ଅଛନ୍ତି, ସେ ଦୋକାନ ଦେଇଛନ୍ତି, କୁନା ଦିଅର ଲାଗିବେ ସେ। ତାଙ୍କ ଦୋକାନରେ ମେଡ଼ିସିନ ମିଳେ, ହେଲେ ସେ ତ ନାହାନ୍ତି, ବୋଲବମ୍ ଯାଇଛନ୍ତି। ଏଇନା 3 ଦିନ ତାଙ୍କ ଦୋକାନ ବନ୍ଦ ରହିବ। ଯାଉଛି ମୋ ଦିଅରଙ୍କୁ ପଠେଇବି, କାଳିଆଙ୍କୁ। ସେ ଯିବେ ସୈନାଳି ଛକକୁ ଯିବେ, ସେଇଠୁ ସେ ମେଡ଼ିସିନ ଧରିକି ଆସିବେ। କାଲି ଦେଇଥିଲି ଗୋଟେ ନେମକୋଲ୍ଡ ଦେଇଥିଲି, ହେଲେ ସେଥିରେ ତାଙ୍କ ଦେହ ଜମା ବି ଭଲ ହେଲାନି, କିଛି ବି କମିନି। ଦେହ ପୁରା ତାତିରେ, ପୁରା ଜୋର ତାତି, ଫୁଲ୍ ପୁରା ତାତି। ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ମୁଁ ତାଙ୍କ ପାଦରେ ସୋରିଷ ତେଲ ମାଲିସ କରିଦେଉଥିଲି, ଆଉ କାଲି ରାତିରେ ବି ଦେଇଥିଲି। କ'ଣ କରିବା, ଏମିତି ଦେହ ତ ଖରାପ ହେଉଛି। ଏଇନେ ଏଇ ଥଣ୍ଡା ପାଗ ହେଉଛି ମାନେ ନିହାତି ଦେହ ଖରାପ ହେଉଛି ସମସ୍ତଙ୍କର। ୟାଙ୍କ ଦେହ ଏମିତି ଥଣ୍ଡା ଜ୍ୱର ଏମିତି ନାହିଁ, ୟାଙ୍କ ଦେହ ଖରାପ ହେଲା ମାନେ ନିହାତି ଟାଇଫଏଡ଼୍, ମ୍ୟାଲେରିଆ ଏଇଭଳିଆ ତାଙ୍କର ଦେହ ଖରାପ ହେଇଯିବ ସାଙ୍ଗେ ସାଙ୍ଗେ, ଏମିତି ମାନେ ରିପୋର୍ଟ ବାହାରିବ। ତ ଦେଖାଯାଉ ଆଜି ଦିନଟି କେମିତି କଟୁଛି। ଆଉ ସକାଳୁ ତ ଏମିତି ତାଙ୍କ ଦେହ ଖରାପ ଯେ କିଛି ବି ଭଲ ଲାଗୁନି, ମନ ବି ଭଲ ଲାଗୁନି, ଦେହ ଖରାପ ଯେ। ମେଡ଼ିସିନ ଖାଇଲା ପରେ କ'ଣ ଟିକେ କମୁଛି କି ନାହିଁ କ'ଣ ଦେଖିବା। ତ ଉଠିବନି କି? ଉଠ, ଯାଅ ବ୍ରସ୍ କରିବ। ଉଠ। ପୁରାପୁରି ଦେହ ଖରାପ ହେଇଯାଇଛି। ଚାଲ ଉଠ, ବ୍ରସ୍ କରିଦେବ, ଚାଲ। କ'ଣ ଖାଇକି ପୁଣି ମେଡ଼ିସିନଟା ଖାଇବ। ଚାଲ ଉଠ। ଶୋଇକି ରହିଲେ ପୁଣି ଦେହଟା ବେଶୀ ଇଏ ଲାଗିବ। ବାହାରେ ଟିକେ ବୁଲାବୁଲି କର। ଉଠ, ଉଠ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଛନ୍ତି ମୋ ବାବୁଙ୍କ ଦେହ ବହୁତ ଖରାପ। ତ ଦେଖାଯାଉ ଆଜି ଦିନଟା କେମିତି କଟୁଛି। ଆଉ ପୁଅ ବ୍ରସ୍ କରିକି ସେ ବାହାରେ ତା ଦାଦାଙ୍କ ମୋବାଇଲରେ ଗେମ୍ ଖେଳୁଛି। ତ ଯାଉଛି ତାକୁ ବି କ'ଣ ଦୁଇଟା ଖୋଇଦେବି। ଆଉ ମୁଁ ପୁଣି ମୋର ରୋଷେଇ ଷ୍ଟାର୍ଟ କଲେ ବାବୁ କ'ଣ ଖାଇବେ। ତ ଯାଉଛି, ପରେ କଥା ହେବା। ବେଙ୍ଗ ରେସ୍କ୍ୟୁ କରାହଉଛି। ବେଙ୍ଗ ପଡ଼ିଯାଇଛି କୂଅରେ। କେତେ ପାଣି ଦେଖ, ଲାଟ୍ରିନ୍ ଟାଙ୍କିରେ କେତେ ପାଣି।
ତାକୁ ଧରିଦେଲୁ। ଆରେ ଆରେ।
ଏ ପ୍ରିମିତିକୁ ଧର।
ମୁଁ ଭାବିଲି ବୋଧେ ପାଣିରେ ରଖା ହେଇଛି।
ରେ ତ ମୁଁ ଧରୁଛି, ତୁ ଉଠେଇ ଦେ।
ସେଠି ଧରିବ ତାକୁ, ତୁଇ ଯୋଉ ଭୂତକୁ ପାଣି ବାହୁଛୁ ଏଡେ। କେରା ପାଣିରେ ଉଠିଗଲା ପରେ ଲାଷ୍ଟ ବେଳକୁ ବାହାର କେତେ
ଉଠେଇବ।
ଆଗ ପାଣିଟା ବାହାର କର।
ପାଣିଟା ସୁରେଇଲା, ତାପରେ କାନ୍ଥରେ କାଲି ଯୋଉ ଦିଆ ହେଇଛି, ଆଉ ଟିକେ ହେଇଯାଇଛି ଆଉ।
ଏଇ ଚାଲ ଯିବା।
ଆଉ ତମର ବାରିପଟେ ନାଠି ନାଖିନି ଫୁଲ ହଉନି? ତମର ପାଣି ଫୁଲ ହଉନି?
ଏ ଲାଟିନ୍ ସୁରେଇଲେ ତ ଲାଟିନ୍ ଫୁଲ ହେଇଯାଇଥା।
ଏଇଟା
ଏଇଟାକୁ ପକେଇଦେଲ ହେଇ ଭିତରେ।
ପକେଇ ଦିଅ।
ମୋ ବଡକୁ ଆସ, ରୁହ।
ପକେଇ ଦିଅ, ହଁ, ପକେଇ ଦିଅ।
ନାଇଁ ରେ।
ପକେଇ ଦିଅ।
କହୁଛି ଇଏ କେଡ଼େ ଗୁଡ଼କା। ତୋ ମାକୁ ନା ଆମକୁ, ଆମେ କହୁଛୁ କି ତୋ ମା କହୁଛି ପକେଇ?
ନା ନା, ମୁଁ ପକେଇଦେବିନି କି ମୋ ବଡୁଟା।
ମୋ ମା କହୁଛି।
ତମେ ବ୍ରଶ କଣ, ଦାନ୍ତ ଦେଖ ସ୍ମେଲ ହଉଛି।
ବ୍ରଶ କରିନ, ବ୍ରଶ କରିନ।
ହଁ, କରୁଛି।
ଯାହା ଖାଇକି ନାଇଁ ଦାନ୍ତ।
ତମେ ଦେଖ, ରିଆନ ଭାଇ କେତେ ଭଲ ପିଲା। ହଉ ଚାଲ ରିଆନ।
ଖାଇସାରିଲାଣି।
ରିଅନ କହୁ ଆସ ରିଆନ, ଚାଲ ମାମା।
ତମ ଚପଲ କାଇଁ ଯେ?
ଚପଲ ନ ପିନ୍ଧିକିନା ଆସିଲୁ।
ଏ ହେଇ ଦେଖାଲି।
ହଉ ଚାଲେ ଆସେ। ଦେଖ, ରିଆନ ଭାଇ ଗଲା।
ଯ ଯ ଯ, ରିଆନ ଭାଇ ଏଠି ଗଲା ନା।
ରିଆନ ଭାଇ ଗଲେ।
ସେ ଯିବନି, ବେଙ୍ଗ ରେସ୍କ୍ୟୁ କରାହଉଛି ନା, ସେ ଆଉ ତାର ମନ ହଉନି ଯିବା ପାଇଁ।
ଏଇଟାକୁ ସେ ପକେଇଦେବି।
ଏକ।
ନା, ସେ ଯିବନି।
ନାହିଁ ଯେ ସେ ଖାଇନି।
ନାଇଁ ଆସେ।
ଯ, ଖାଇକି ନାଇଁ, ଅଛି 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 ଏଟା।
ତ ଖାଇକି ପ୍ରେମିତ ଆଇବୁ, ପ୍ରେମିତ ଖାଇକି ଆଇବୁ।
ଖାଇକି ଆଇବୁ।
ଏଇ ଆଟା ଆଉ ଗୋଟେ ରସି ଆଣେ।
ଆମେ ଯୋଉ ବାପା ସେଦିନ ଦେଖିଥିଲେ, ସେଥିରେ ଏତେ ପାଣି ନଥିଲା, ଆଜି ବେଶୀ ପାଣି ହେଇଯାଇଛି।
ପୁଣି ଏଇ ଯୋଉ କରା ସବୁ ପାଣି ଦିଆହେଲା ସବୁ।
ହଁ, ପାଣି ସେଠୁ ହେଇଯାଇଛି। ଆଉ ପୁରା କେତେ ପାଣି ଏରା ପମ୍ପ ଦ୍ଵାରା ହିଁ ବାହାର
ଏଇ ବାଲ୍ଟିଟାରେ ହବ ବି।
ଏବେ କଣ କରିବ?
ତମେ ତ ଟାଣି ପାରିବନି, ଏ କାଇଁ ବାଲ୍ଟି?
ଏ ଭାଲୁ ଗୋଟେ
ହୁଁ।
ବୁଝିଥିଲେ ମୁଁ ଯିବି।
ତମକୁ ତମ କଣ ହଉଛି ଦେଖ। କଣ କହିବି? ନା, ହେଟା କଣ ଧରିଛୁ? ଓ ନା, କଣ କରୁଛନ୍ତି ଏମାନେ ମିଶି? କାମ କରୁଛୁ? କି କାମ? ବାଲି କାମ। ଏରା କଣ ଏମିତି କରୁଛ ଯେ ତମେ ଦି ଜଣ ଯାକ? ଆଜି ସଣ୍ଡେ ବୋଲି ତମମାନଙ୍କର ମସ୍ତି ଚାଲିଛି ଗୋଟେ। ଆଉ କାମ ଚାଲିଛି ଯେ କାହିଁ ଏମିତି କରୁଛୁ? ପଡ଼ିଥାନ୍ତି। ଏଇ ରେ, ଖସି ପଡ଼ିଲା ପ୍ରିବିତ। ସ୍କୁଲ ନାହିଁ ତ ଆଜି, ସେଥିପାଇଁ ଆଜି ସଣ୍ଡେ, ଏମାନଙ୍କର ଗୋଟେ ମସ୍ତି ଚାଲିଛି ଆଉ। ନାଇଁ କି ପୁଅ, ତମମାନେ ଗୋଟେ ଖେଳ ଚଲେଇଛ ଆଉ। ବାଲି ଗଦା ହେଇଛି ଆମର କାମ କରିବା ପାଇଁ। ହଁ, ଏମାନେ ଏଠି ଖେଳ ଚଲେଇଛନ୍ତି। ଦେଖନ୍ତୁ କଣ କରୁଛନ୍ତି, ଦେଖନ୍ତୁ, ପାଇପ୍ ଗୁଡ଼ା ଆଣିକିରି କଣ କରୁଛନ୍ତି। ପାଇପ୍ ନେଇକି କଣ କରୁଛୁ ବାବା? ନା ଜେଜେ ବାବା ଜାଣିଲେନି ପାଟି କରିବେ। ପାଇପରେ ବାଲି ପଶିବ ଘର। ଚାଲିଛି ଏମାନଙ୍କର ଖେଳ। ଆଉ ମୁଁ ଆସିଥିଲି ନଖ କାଟିଦେବା ପାଇଁ। ବାବା ଆସେ, ନଖ କାଟିଦେବି ତୋର। ସପ୍ତାହଟା ଯାକ ନଖ କାଟିନୁ, ବଢ଼ି ସାରିଲାଣି ନଖ, ନଖ କାଟିଦେବି ଆସେ ପୁଅ। ତୋ ନଖ କାଟିବି, ପୁଣି ମୋ ନଖ କାଟିବି, ପୁଣି ବାବାଙ୍କ ନଖ ବି ଯଦି ବଢ଼ିଥିବ ତାଙ୍କର ବି କାଟିଦେବା। ଆ ପୁଅ ଆସେ। ହଉ।
ହଁ।
ମୁଣ୍ଡ ଜୋରରେ ବିନ୍ଧୁଛି ନା? ଆଜି ଦିନଟା ପୁରା ସ୍ୟାଡ଼ ସ୍ୟାଡ଼ରେ ମୋର ଗଲାଣି। ଯେହେତୁ ବାବୁଙ୍କ ଦେହ ଖରାପ, କିଛି ବି ଭଲ ଲାଗୁନି। ସୋ ସ୍ୟାଡ଼ ଡେ। କେତେ ବଡ଼ ବଡ଼ ନଖ ହେଇଛି କହିଲୁ? କାଟିଦେବା। ସାଇଲେଣ୍ଟ ହେ ରହ, ନହେଲେ ହାତ କଟିଯିବ। ହାତ କଟିଗଲା ମତେ କିଛି କହିବନି ଯେ। ଏଇ ଯୋଉ ନଖ ରଖୁଛୁ, ଏଇ ନଖରେ ସବୁ ମଇଳା ରହିବ। ତୁ ଯୋଉ ଖାଇବୁ, ତୋ ଖାଇବାରେ ପଶିବ, ତୋ ପାଟିକୁ ଯିବ, ହଡୁ ଦେହ ଖରାପ ହବ। ମୁଁ ବି ମୋ ନଖ କାଟିବି। ଏଇଟା ମୋ ହାତ। ଏମିତି ତ ହିଆଡ଼େ ଥିଲା। ହଉ ରଖ। ଫ୍ରେଣ୍ଡସ୍, ମୋର ନଖ କଟା ସରିଗଲା। ଆଉ ରିଆନ ବାବା ହରକାର ଦେଖ କେମିତି, ମାନେ ସେ ଗୋଟେ ଝାଡ଼ୁ କରୁଛି, ସେ ଟାଣିକି ଏଠି ବାଲି ପକଉଛି। ତାଙ୍କ ଖେଳ ଚାଲିଛି। ଯେହେତୁ ଆଜି ସଣ୍ଡେ, ସେମାନେ ତାଙ୍କର ମସ୍ତି କରୁଛନ୍ତି। ଆଉ ଏଠି ଦେଖନ୍ତୁ, ଦେଖନ୍ତୁ, ଟ୍ରକରେ ବାଲି ଢାଳି ଦେଲା। ପୁଅଟା ଟ୍ରକଟା କି? ହଁ, ମୁଁ ତ କିଛି ବୁଝିପାରୁନି, ତମେ ସବୁ ବୁଝିପାରୁଛ। ଦେଖିଲେ ତ ରିମିତ କଣ କହୁଛି? ମୁଁ ବୁଝିପାରୁନି, ସେ ବୁଝିପାରୁଛି ସବୁ। ଚାଲିଛି ଖିଆ। ଖାଇଦିଅ ସବୁ, ଖାଇଦେଇକି ଦେହ ପୁରା ଭଲ କରିଦିଅ। ପେଟ ଫୁଲ ଫୁଲ ଖାଅ। ଆଶାକୁ ଟିକେ ଦିଅ, ଆଶା ଅନଉଛି। ଆଶା ଖାଇସାରିଲା କି? ଆଉ ଆମେ ବାକି ରହିଲୁ, ଆଉ ଖାଅ।
ଏ ପାଇପଟା ଏତିକି ରହିବ।
ସେଟା ଏଇ ପ୍ୟାଣ୍ଟକୁ ପଶିଯିବ ଏଥିରେ। ଆଉ କଣ କାଚ ବ୍ୟାଟେରୀ ଆହୁରି ପଶି।
Hello, hello, hello.
ବାଦଲ ବାବୁ କାମ କରୁଛନ୍ତି ଆମର। କାମ ତ କିଛି ନାହିଁ, ଖାଲି ଭଣ୍ଡେଇ ହଉଛନ୍ତି। କେ ତମେ ଏରା କଣ କରିବ? କରି ଶିଖିନ କିଛି। ତମେ ଏରା କରି ଶିଖିଛ କି? ହଁ, ତମେ ସାନ୍ଦିଛ। ହଁ କି?
ଏଟା ମସଲା ଗୋଳେଇ ଦିଅ ସେଥିରେ।
କୋଉଟା କୋଉଠୁ ପଶିବି?
ଏଇ ଗେଟି ଦିଆହବ। ଏଇ ବାଲି ଆଦେହରେ ହେଇ ସିମେଣ୍ଟ ହବ।
ଭିଡ଼ିଓ କରୁଛି ଫଟୋ।
ହଁ, କଣ ହଟ କହୁଛ? କଣ ହଟ କହୁଛ? ହଁ?
ବଡ଼ କିଛି କାମ ନାହିଁ।
ଆଉ କଣ କାମ ଆମର? ଆମର ରୋଷେଇବାସ କରିବା, ଆମେ ଖାଇବା ପାଇଁ ଦବ, ଆମେ ମୋବାଇଲ ଧରିକି ଖାଲି ବସିବୁ। ଲାଟ୍ରିନ୍ ବାଥରୁମ୍ ଆମର କମ୍ପ୍ଲିଟ୍ ହେଇଗଲେ ବଢ଼ିଆ ଦେଖାଯିବ ପୁରା। ଏଇଟା ଖାଲି ଗାଧେଇବା ପାଇଁ ରହିଲା ନା, ବଢ଼ିଆ ଜାଗା ହେଇଛି, ବଳିଛି ଆଉ। ଓକେ। ଟାଙ୍କିରୁ ପୁଣି ପାଣି ବାହାରୁଛି।
କିଛି ହେଇନି, ଏରା କ୍ୟାମେରା ଦେଖନ୍ତୁ।
କିଛି ନହେଲେ ବି ଏଇଗୁଡ଼ାକ ତ ଦେଖ, କିଛି ତାତୁନି। ଧର, କୋଉଠି ତାତୁଛି? କାଇଁ ତାତୁଛି? କିଛି ତାତୁନି।
ଆର ପଟା ଖାଲି ଭିତରଟା କାଟିଦେଲେ।
ହୁଁ, ପିଇଦେ ନା, ପିଇବିନି। ଧରିଲ, ମୁଁ ଛାଡ଼ିଲି।
ଇଏ ତାକୁ ଦଉନ କଣ ପାଇଁ? ଟିକେ ଚୁଡ଼ା ଫୁଡ଼ା ଟିକେ ଖାଇବ କି କଣ?
ଚୁଡ଼ା ଖାଇବ।
ତାକୁ କହିଲି ଜଳଖିଆ ଯେ, ମତେ କହୁଛି ଜଳଖିଆ ଏଟା କଣ ମ? ଇଏ ଜଳଖିଆ କେବେ ଜାଣିନି କଣ ସେ।
ଦେଲେ ଖାଇଦବ।
ଏ ପୁରା ବିଦେଶୀ ଲୋକଟା ଆମର। ନାଇଁ ରେ, ଫରେନରୁ ଆଇଛି, ସେ ଜଳଖିଆ କଣ ଜାଣିନି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଥିଲେ, ମୋର ଆଜିର ଦିନ ଜମା ବି ଭଲରେ ନୁହଁ କଟିନି। ମାନେ ବାବୁଙ୍କ ଦେହ ଖରାପ ଯେହେତୁ କିଛି ବି ଭଲ ଲାଗୁନି। ବେଳାରେ ମେଡ଼ିସିନ ଦେଇଥିଲି, ବେଳାରେ ଟିକେ ଜଷ୍ଟ ଭଲ ଲାଗୁଥିଲା ବୋଲି କହୁଥିଲେ, ହେଲେ ପୁଣି ଯେମିତିକୁ ସେମିତି ଦେହ ତାତି ଦେହରେ ବହୁତ ଜୋରରେ ଅଛି। ତାତିରେ ପୁରା ଦେହ ସେମିତି ଖଇ ଫୁଟୁଛି, ପୁରା ତାତି ଏତେ ଜୋରରେ ହେଇଛି। ଆଉ ଏବେ କହିଲେ କି ଅମୃତାଞ୍ଜନ ଟିକେ ମାଡ଼ିଦେବା ପାଇଁ, ଯାଉଛି ତାକୁ ଟିକେ ଅମୃତାଞ୍ଜନ ମାଡ଼ିଦେବି। ଆଉ ରାତି 11ଟା ହେଲାଣି। ପୁଅ ଏବେ ଶୋଇପଡ଼ିଲା। ତ ଆଜିର ଦିନ ତ ଏମିତି ଥିଲା। ପ୍ଲିଜ୍, ଯଦି ବି ଆପଣମାନେ ଆମକୁ ଟିକେ ବି ଭଲ ପାଉଥାନ୍ତି, ତ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ବାବୁଙ୍କ ଦେହ ଖରାପ ଅଛି, ତ ଭଗବାନଙ୍କୁ ଆପଣମାନେ ବି ଟିକେ ପ୍ରାର୍ଥନା କରନ୍ତୁ କି ମୋ ବାବୁଙ୍କ ଦେହ ଜଲ୍ଦି ଭଲ ହେଇଯାଉ ଆଉ ସେ ଖୁବ୍ ଶୀଘ୍ର ଠିକ୍ ହେଇଯାଆନ୍ତୁ। ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ମୋ ବାବୁଙ୍କ ଦେହ ବହୁତ ଜଲ୍ଦି ଭଲ ହେଇଯାଉ, କାରଣ ଆମ ଘରେ ସେ ହିଁ ଏକୁଟିଆ ଜଣେ ବହୁତ ଷ୍ଟ୍ରଙ୍ଗ। ବାପା ବି ବହୁତ ଷ୍ଟ୍ରଙ୍ଗ, ହେଲେ ଇଏ ଯେହେତୁ ମାନେ ବାହାରକୁ କାମ କରି ଯାଉଛନ୍ତି, ଡ୍ୟୁଟି ତାଙ୍କର, ତ ସବୁଆଡ଼ୁ ପ୍ରେସର୍ ୟାଙ୍କ ଉପରେ ହିଁ ରହୁଛି। ତ ଇଏ ଯେହେତୁ ୟାଙ୍କ ଦେହ ଖରାପ ହେଇଯିବ, ତ ଘରେ କାହାରିକୁ ବି ଭଲ ଲାଗୁନି, ସମସ୍ତଙ୍କ ମନ ଦୁଃଖ ଅଛି। ଆପଣମାନେ ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଜଲ୍ଦି ତାଙ୍କ ଦେହ ଠିକ୍ ହେଇଯାଉ। ତ ମୁଁ ଏତିକି କହିକି ଆଜିର ଭ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।